ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା 6 piece round cut blouse cutting, single କପଡ଼ା। ଦେଖନ୍ତୁ, ମୋ ହାତ ଆଉ ପିଠିର ମାର୍କିଂ କରିଦେଇଛି। ଏମିତି ମାର୍କିଂ କରିଦେଇଛି ହାତଟା। ଫାଷ୍ଟରେ ଆମେ ପିଠି ପିସ୍ଟା ବାହାର କରିଦେବା, କାଟିଦେବା। ଏପଟ ଆମର ବେକ ଦେଖନ୍ତୁ, ଏପଟେ ବେକ ଅଛି, ସେପଟେ ଆମର କାନ୍ଧର ରାଉଣ୍ଡ ଅଛି। ଆମର ପିଠି ପିସ୍ଟା କଟିଂ କରିଦେଇଛି, ମାନେ ମାର୍କିଂ କରିଦେଇଛି, କଟିଂ କରିଦେବା। କପଡ଼ା ଟିକେ ଜରି ଆଉ ଏମ୍ବ୍ରଏଡ଼ରୀ ଥିବାକୁ ସେ ଟିକେ ଟାଇଟ୍ ହେଉଛି କାଟିବା ପାଇଁ। କିନ୍ତୁ ଆମର ପିଠି ପିସ୍ଟା, କାନ୍ଧ ମୁଁ 7 ନେଇଛି, କାନ୍ଧ ଘେର, ବେକ 6 ନେଇଛି, ପିଠି। ସିମ୍ପଲ୍ କଟିଂ, ବିନା ଫିତା ବାଲା ରାଉଣ୍ଡ ସେପ୍, ମାନେ ରାଉଣ୍ଡ କଟିଂ ପିଠିର ବ୍ଲାଉଜ୍ କଟିଂ ଆମେ କରିବା। ଆମର ପିଠି ପିସ୍ ବାହାରି ପଡ଼ିଲା। ଦେଖନ୍ତୁ, ଆମେ ହାତ କାନ୍ଧର ରାଉଣ୍ଡଟା ଟିକେ କାଟିଦେବା। ମାର୍କିଂ ମୋର ଟିକେ କମ୍ ହେଇଯାଇଥିଲା। ଏବେ ଆମେ ହାତ ପିସ୍ଟା କାଟିଦେବା, ତାପରେ ବାକି ସବୁ ମାର୍କିଂ କରିବା। ହାତ ପିସ୍ଟାକୁ ଆମର ଅଧିକା କପଡ଼ା ଦରକାର, ସେଥିପାଇଁ ଆମେ ହାତ ପିସ୍ଟା କପଡ଼ାକୁ ଧରି ଆମେ ହାତ ପିସ୍ଟା ଫାଷ୍ଟରେ ବାହାର କରିଦେବା, ନହେଲେ ଆମର କପଡ଼ା ସର୍ଟ ହେଇଯିବ, କାଟିବା ବେଳେ ଅସୁବିଧା ହେବ। ଯଦି କପଡ଼ା କମ୍ ଅଛି, କମ୍ ଥାଉ କି ଅଧିକା ଥାଉ, ଯେବେ ହେଲେ ହାତ ପିସ୍ ଆଉ ପିଠି ପିସ୍ ଫାଷ୍ଟରେ ମାର୍କିଂ କରିବେ। କାଟିବା ବେଳେ ଟାଇଟ୍ ହେଉଛି ଟିକେ। ଦେଖନ୍ତୁ, ଆମର ହାତ ପିସ୍ଟା ବାହାରି ପଡ଼ିଲା। ଆମେ ତାକୁ ପଛେ ଆଗ ପଛ ତାର କଟିଂ କରିବା। ନହେଲେ ଏବେ ଏକା ତାକୁ କଟିଂ କରିଦେବା, କାଟିକି ବାହାର କରିଦେବା ଆଗ ପର୍ସନଟା। ମନେ ରଖିବେ, ନୂଆ ନୂଆ ସିଲେଉଥିବେ ବୋଲି, ଶିଖୁଥିବେ ବୋଲି ଫାଷ୍ଟରେ ଏତିକି ଧ୍ୟାନ ରଖିବେ, ନହେଲେ ଆଗ ପଛ ଏକା ଭଳିଆ ହେଇଯିବ, ଅସୁନ୍ଦର ଦେଖାଯିବ। ଆମର ଦୁଇଟି ଯାକ ପଏଣ୍ଟ ଆମେ କାଟିଦେବା। ଆମର ହାତ ଜଏଣ୍ଟ ବେଳେ ଜଣାପଡ଼ିବ, ବୁଝା ପଡ଼ିବ ଆମକୁ। ଆମେ ଅନ୍ୟ ପିସ୍ ସବୁ ମାର୍କିଂ କରିବା। ଆଉ ରହିଲା ଆମର ଆଗର 4 ପିସ୍। ଆମର ପିଠି ପିସ୍, ହାତ ପିସ୍ ବାହାରିଲା 6 ପିସ୍ ବ୍ଲାଉଜ୍ରୁ ଆମର ଆଉ 4 ପିସ୍ ମାର୍କିଂ ହେବ। ଦେଖନ୍ତୁ, ମୁଁ ଏମିତି ସବୁ ପେପର କାଟି ନେଇଛି। କାଟି ନେଲେ, କାଟିକି ରଖିଦେଲେ ବହୁତ ସହଜ ହେଉଛି ଆଉ ପରଫେକ୍ଟ ମାପ ଅନୁସାରେ ମାର୍କିଂ ହେଉଛି, କଟିଂ ସିଲେଇ ସବୁ ଠିକ୍ ହେଉଛି। ଆପଣ ପ୍ରତିଥର ତାକୁ ମାପିକି କାଟିବେ, ବହୁତ ଅସୁବିଧା ହେବ, ବହୁତ ଟାଇମ୍ ଲାଗିବ। ଯାହାକୁ ଯେମିତି ପସନ୍ଦ। ଦେଖନ୍ତୁ, ମୁଁ ସବୁ ମାର୍କିଂ କରିଦେଇଛି। ଆମେ ଭିଟା କାଟିଦେବା, ଭି ପିସ୍ଟା। ଗୋଟେ ଗୋଟେ ପିସ୍ ଆମ ଯୋଡ଼ା ଫାଷ୍ଟ କାଟି ହେବ, ଆମେ କାଟି କାଟି ବାହାର କରିବା। ଧ୍ୟାନ ରଖିବେ, କପଡ଼ା ଯଦି ଛୋଟ ଅଛି ପୁରା ଲଗେଇ ଲଗେଇ ମାର୍କିଂ କରିବେ, କପଡ଼ା ନଷ୍ଟ କରିବେନି, ସିଲେଇଲା ବେଳେ ଅସୁବିଧା ହେବ। ଆମକୁ ପଟି ଦରକାର ଅଛି ବୋଲେ ଆମକୁ ଅସୁବିଧା ହେବ, ସେଥିପାଇଁ ଯେବେ ହେଲେ କପଡ଼ା ନଷ୍ଟ ହେବାକୁ ଦେବାନି, ମାନେ କପଡ଼ାର ବେକାର ଯିବାକୁ। ଏବେ ଆମେ ରାଉଣ୍ଡ ପିସ୍ କାଟିଦେବା। ଦେଖନ୍ତୁ, ଆମେ ଏବେ ରାଉଣ୍ଡ ପିସ୍ଟା, ଫ୍ରଣ୍ଟର ରାଉଣ୍ଡ ପିସ୍ର ତଳ ପିସ୍ଟା କାଟୁଛନ୍ତି। କିଏ କିଏ ଏଇଟାକୁ କାଟି କଟିଂ କରି ବାହାର କରୁନାହାନ୍ତି। ବାହାର ନ କଲେ ସେ ସିଲେଇଲା ବେଳେ ଅସୁବିଧା ଅଛି। ଯାହାକୁ ଯେମିତି ପସନ୍ଦ। ମୋତେ ସେମିତି ସିଲେଇଲେ ଫିଟିଂ ଲାଗୁନି, ଭଲ ଲାଗୁନି। ମୋର ଏମିତି କଟିଂ ଆଉ ପରଫେକ୍ଟ। ଏମିତି ପରଫେକ୍ଟ ଯେ ଆପଣଙ୍କୁ ଯଦି ଠିକ୍ରେ ସିଲେଇଥିବେ, କଟିଂ କରିଥିବେ ରାଉଣ୍ଡ କଟ୍ ବ୍ଲାଉଜଟା, ଆପଣଙ୍କୁ ଆଉ ବ୍ରେସିୟର ଦରକାର ପଡ଼ିବନି, ଏତେ ଫିଟିଂ ଯେ ଯଦି ପିନ୍ଧୁଥିବେ ତ ଜାଣିଥିବେ। ମୁଁ ରାଉଣ୍ଡ କଟିଂ 6 ପିସ୍ ବ୍ଲାଉଜ୍ ହିଁ କଟିଂ କରେ ଆଉ ସିଲାଏ। ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ଦେଖୁଛନ୍ତି କିନ୍ତୁ କିଏ କମେଣ୍ଟ କରୁନାହାନ୍ତି। ଭଲ ଲାଗୁଛି କି ଖରାପ ଲାଗୁଛି କହିଲେ ମୁଁ ଟିକେ ଖୁସି ହେବି। ଯଦି ଆଉ କିଛି ଜାଣିବାକୁ ଚାହିଁବେ, ଟିପ୍ସ କ'ଣ ଦରକାର କଟିଂରେ, ଲେଖିଲେ ମୁଁ ତାପରେ ଭିଡ଼ିଓରେ ପକାଇବି, କହିବି। ଦେଖନ୍ତୁ, ରାଉଣ୍ଡ କଟିଂର ଆମର ରାଉଣ୍ଡ ପିସ୍ର ଉପର ପିସ୍ଟା, ସବୁଗୁଡ଼ା ପିସ୍ ଆମର କଟିଂ ହେଇଗଲା। ଇଏ ଆମର ପିଠି। ଏତ ଓଲଟା ପଲଟା ଜଣାପଡ଼ିବ, ଲେସ୍ ଅଛି। ଯୋଡ଼ା ଯୋଡ଼ା ମାନେ ପ୍ଲେନ୍ ବ୍ଲାଉଜ୍ ମାନେ କପଡ଼ା ଯାକ ଦେଖାଯିବନି, ସେଇଥିରେ ମାର୍କିଂ କରିଦେବେ ଓଲଟା ପଟେ। ଦେଖନ୍ତୁ, ଆମର ଫ୍ରଣ୍ଟ ପଟର ସାଇଡ଼୍ ପିସ୍, ହାତ ପିସ୍। ଇଏ ଆମର ଫ୍ରଣ୍ଟର ରାଉଣ୍ଡର ତଳ ପିସ୍। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର front piece, back piece cutting ହେଇଗଲା। ଆମର ବ୍ଲାଉଜ୍ କଟିଂ ଆମର ରେଡ଼ି।
Thank you.